ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଏହି ତିନୋଟି ଜିନିଷ ପକେଟରେ ଅବଶ୍ୟ ରଖନ୍ତୁ। ଆଉ ଘରକୁ ଯେତେବେଳେ ଫେରିକି ଆସୁଛନ୍ତି, ସେହି ତିନୋଟି ଜିନିଷକୁ ବାହାରେ ଫିଙ୍ଗି ଦିଅନ୍ତୁ, ନହେଲେ ତାକୁ ଜଳେଇ ଦିଅନ୍ତୁ। ଏହା କରିଲେ ଆପଣ ବହୁତ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଧନ ଉପାର୍ଜନ କରିବେ। ଆସନ୍ତୁ, ମୁଁ କହୁଛି ସେହି ତିନୋଟି ଜିନିଷ କ'ଣ। କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେଉଛନ୍ତି, ମା ମଙ୍ଗଳା ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ପ୍ରଥମରେ ଲବଙ୍ଗ, ଦ୍ୱିତୀୟରେ ଗୋଲମରିଚ, ତୃତୀୟରେ ଗୁଜୁରାତି। ଧନର ବୃଦ୍ଧି କରିଥାଏ ଗୁଜୁରାତି। ଆଉ ଲବଙ୍ଗ ଆଉ ଗୋଲମରିଚ ଆପଣଙ୍କ ଉପରେ ଆସୁଥିବା ପ୍ରତ୍ୟେକ ଖରାପ ଦୃଷ୍ଟି, ଲୋକଙ୍କର ଖରାପ ନଜର କିମ୍ବା କୌଣସି ଅଶୁଭ ଶକ୍ତିର ନଜର ଆପଣଙ୍କ ଉପରେ ପଡ଼ିବାକୁ ଗୋଲମରିଚ ଆଉ ଗୁଜୁରାତି କେବେ ବି ଦିଏନି। ଆଉ ଆପଣଙ୍କର ସମସ୍ତ କଷ୍ଟ ଆଉ ନକାରାତ୍ମକ ଶକ୍ତିକୁ ଦୂର କରିଦେଇଥାଏ। ଏହି ତିନୋଟି ଜିନିଷ ପକେଟରେ ଅବଶ୍ୟ ରଖନ୍ତୁ। ଆଉ ଘରକୁ ଫେରିକି ଆସିଲା ପରେ ସେହି ତିନୋଟି ଜିନିଷକୁ ଜାଳି ଦିଅନ୍ତୁ, ନହେଲେ ବାହାରେ କେଉଁଠି ଫିଙ୍ଗି ଦିଅନ୍ତୁ। ଦେଖିବେ ମଙ୍ଗଳ ହେବ।